ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏଇଠି କାଦୁଅ ରାସ୍ତାରେ ଆମେ କୁଆଡ଼େ ଯାଉଛୁ କହିଲେ, ସାଇନୁ ଯାଉଛି ତା ସ୍କୁଲ ଅଙ୍ଗନବାଡ଼ି। କାଲିଠୁ ଯାଉଛି ସେ। କାଲିଠୁ ଯେମିତି ବହୁତ ଦିନ ଭଳିଆ କହୁଛି। କାଲି ଯାଇଥିଲା, ପୁଣି ଆଜି ଯାଉଛି। ଆଉ 10:50, ଆମର ଲେଟ୍ ହିଁ ଟିକେ। ଆଉ ଯେତେବେଳେ କାମ ସରିବ, ମୁଁ ତାକୁ ନେଇକି ଆସୁଛି ରୋଷେଇବାସ ସାରିକି। 12ଟା ଯାଏଁ ବସୁ, ଗୋଟେ ଘଣ୍ଟା ବି ବସୁ, ସେଇଟା ବଡ଼ କଥା। ଆଉ ମୋର ବି ଏକ୍ଜାମ୍ ଅଛି, ବଟ୍ ମୋର ତ ସମୟ ସରିଲା କହିଲେ ଚଳେ। ସାଇନୁର ଏବେ ଷ୍ଟାର୍ଟ ହେଉଛି, ତ ଏବେ ସବୁ ଫୋକସ୍ ତା ଉପରେ ଦେବା। ସେ କେମିତି ପଢ଼ୁ ଟିକେ, ସ୍କୁଲ ଯାଉ। ମାନେ ସେ ଟୋଟାଲି ବସୁନି ନା, ସେଇଟା ବହୁତ ବଡ଼ ଟେନସନ୍। ତାର ଟିକେ ପ୍ରାକ୍ଟିସ୍ ହଉ ବସିବାଟା ଆଟଲିଷ୍ଟ। କ'ଣ ହେଇଛି ମାମା? ତାର ନଖଟା ଗୋଟେ ଉଠିଯାଇଛି ତ ସେ ଦେଖାଉଛି ସେଇଟା। ହାଲ ତ ଆମେ ପହଞ୍ଚିନୁ, ଏଇ ତା ସାଙ୍ଗ ଘର ପାଖରେ। ତା ସାଙ୍ଗର କିନ୍ତୁ ଦେହ ଖରାପ, ତା ସାଙ୍ଗ କାଲି ଯାଇନି, ଆଜି ବି ଯିବନି ବୋଧେ। ଇଏ ଟିକେ ବସୁ, 12ଟାରେ ତାକୁ ନେଇ ଆସିବି। ଆଉ
ସାଇନୁ ଅଙ୍ଗନବାଡ଼ିରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯାଇକି ସିଲଟ ଖଡ଼ି ବ୍ୟାଗ୍ରୁ ବାହାର କରିକି ବସି ପଡ଼ିଲା ପଢ଼ିବା ପାଇଁ। ଯେମିତି ପୁରା ଷ୍ଟଡ଼ିୟସ୍ ପିଲାଟା, ସେଇଭଳିଆ ସେ ବସି ପଡ଼ିଲା। ଫାଷ୍ଟ 5-10 ମିନିଟ୍ ସେ ଠିକ୍ସେ ବସିଯିବ, ତାପରେ ଆସିକି ମୋ କୋଳରେ ବସିଯିବ। ତ ଏଠି ଚେୟାର ଥିଲା, ତ ସେ ଚେୟାରରେ ବସିବି କହିଲା, ତ ମୁଁ ସମସ୍ତଙ୍କ ପାଇଁ ଚେୟାର ଟେବୁଲ୍ ରେଡ଼ି କରିଦେଲି। ତାପରେ ଖାଇବା ଟାଇମ୍ ପହଞ୍ଚିଗଲା ଆଉ ସାଇନୁକୁ ବି ଆଜି ଅଣ୍ଡା ମିଳିଥିଲା। ସେ ତ ନନଭେଜ୍ରେ ଏତେ ଇଣ୍ଟରେଷ୍ଟ ଦିଏନି, ତ ମୁଁ ମନା କରିଥିଲି, ବଟ୍ ଦେଲେ ତାକୁ। ଯେହେତୁ ସେ କେଶରଟା ତ ଖାଇଲାନି, ଆଉ ସେ ବାକି ଅଣ୍ଡା ଟିକେ ବି ଫାଷ୍ଟ ଇଣ୍ଟରେଷ୍ଟ ଥରେ ଦୁଇଥର ଖାଇଲା, ତାପରେ ଆଉ ଖାଇଲାନି।
ଏକା ତ ତାକୁ ଟିକେ ଶାଢ଼ୀ ପିନ୍ଧି ଦେଇଛି। ହଁ, ସେଟା ସେମିତି ଧରିଥିବ, ଏମିତି ଏମିତି, ଏଇଟା ଏମିତି ଧରିଥିବ। ହଁ, ଦେଖି ପିନ୍ଧିଛି ବୋଲି ତାର କେତେ ଇଏ ଚାଲିଲା, ଦେଖେଇବା ପାଇଁ ଯାଇଛି।
ସେ ଚୁନିଟାକୁ ଧରିକି ଶାଢ଼ୀ ଶାଢ଼ୀ କହିଲା, ତ ମୁଁ ତାକୁ ଏମିତି ତାକୁ ଗୁଡ଼େଇ ଦେଇଥିଲି ଆଉ ଦୁଇଟା ଫଟୋ ଉଠେଇଦେବି ବୋଲି ତା ପଛରେ ଧାଉଁଥିଲି, କିନ୍ତୁ ସେ ଟିକେ ବି ମାନେ ଛିଡ଼ା ହେଉନଥିଲା। ଆଉ ମୁଁ ତା ପଛରେ ଦୌଡ଼ି ଦୌଡ଼ିକି ଦୁଇଟା ଫଟୋ କ୍ଲିକ୍ କରିଥିଲି। ସେ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ଟିକେ ଅନାଅ କହିଲେ ବି ସେ ଅନଉନି। ଆଉ ଆଜି ଅଙ୍ଗନବାଡ଼ିରେ ଖାଇ ଦେଇଥିଲା, ତ ତାର ଘରେ ଆଉ ଲଞ୍ଚ ସେ କରିବନି ବୋଲି କହିଲା। ତ ତା ଖାଇସାରିଲା ପରେ, ମୁଁ ଖାଇସାରିଲା ପରେ ତାକୁ ଟିକେ ନେଇକି ଶୋଇଲି, କିନ୍ତୁ ମୁଣ୍ଡ ମୋର ବହୁତ ଜୋରେ ବିନ୍ଧୁଥିଲା, ସେଥିପାଇଁ ବାନ୍ଧି ଦେଇଛି।
ମୁଁ ଟିକେ ବହି ବାହାର କଲି ବୋଲି ସେ ବି ଆସିକି ଦେଖିଲା। ମୁଁ ଯେମିତି ବହି ବାହାର କରିଛି, ବହିରେ ଗାରି ପଡ଼ୁଥିଲା। ତାକୁ ତା ଖାତା ପେନ୍ ଦେଇଦେଲି। ସେ ତାର ବସିକି ସେ ଖାଲି ଚିରିବ ପେପର ହେଲା, ପାଠ ତ ପଢ଼ିବନି, ସେ ବହିଟା ଚିରିବା ପାଇଁ ଚେଷ୍ଟା କରିବ। ମାମା, ଖାତା ଚିର ନାହିଁ, ଠାକୁର ଚଚେଟ ଦେବେ ନାହିଁ ନହେଲେ। ଗୋଲ ଗୋଲ କଲ ଦେଖିକି କରିପାରୁଛ ନା ନାଇଁ? ଗୋଲ ଗୋଲ କର।
ଆଜି ସାଇନିର ଜାଜା ମାନେ ଜେଜେ ଯାଇଥିଲେ ହାଟ, ତ ସେ ହାଟରୁ ଆଣିଦେଇଥିଲେ ସାଇନି ପାଇଁ ବରା। ଚାରିଟା ବରା ଥିଲା। ସେ ସେତେବେଳେ ଖାଇଲାନି ହେଲା, ଆଉ ଗୋଟେ ବ୍ରାଉନି ଦେଇଦେଲା, ଆଉ ଗୋଟେ ଅଧା ଖାଇକି ପକେଇଥିଲା, ସେଇଟା ମୁଁ ଖାଇଦେଲି, ଆଉ ଦୁଇଟା ଥିଲା। ତ ମୁଁ କ'ଣ କଲି, ମୁଁ ଗୋଟେ ଖାଇ ଦେଇଥିଲି, ଆଉ ଗୋଟେ ଥିଲା। ଏବେ ଯେତେବେଳେ ତାକୁ ଦେଉଛି, ସେ ପୁରା ଇଣ୍ଟରେଷ୍ଟ ସହିତ ଖାଉଛି। ଗୋଟେ ଖାଇଦେଲା ପୁରା, ଆଉ ଏବେ ମୋତେ କହୁଛି ଆହୁରି ବରା ଦରକାର। କୋଉଠୁ ଆଣିବି ତାକୁ ବରା? ତାପରେ ସୁଜି ଆଉ ଅଟା ଟିକେ ମିଶିକି ତାପରେ ବନେଇ ଦେଉଛି ପୁଣି। ସେ କ'ଣ କରୁଛି ଦେଖନ୍ତୁ, ରିମୋଟ ଥରେ ପକେଇଦେଲା ଉପରୁ ଭାଙ୍ଗିଗଲା ଯେମିତି, ତାକୁ ବାର ବାର ପକାଉଛି ଆଉ ତାକୁ ଭାଙ୍ଗିକିନା ପୁରା ଚୁନା କରୁଛି। କ'ଣ କହିବେ?
କ'ଣ କଲ ମାମା? କ'ଣ କଲ? ହଁ, ଭାଙ୍ଗିଦେଲେ ତ ଏବେ ରଖିବି, କ'ଣ କରିବି ତାକୁ? ଆଁ, ଦାଦା ଢାଇ ମାଡ଼ ଦେବେ ଜାଣିବ।
ତାପରେ ଶୋଇବା ଟାଇମ୍ ଆସିଗଲା, କିନ୍ତୁ ସେ କ'ଣ ଶୋଇବ? ସେ ତ ଏତେ ଜଲ୍ଦି କେବେ ଶୋଏନି। ତା ଜେଜେମା ବି ଆସିଗଲେ ଆଉ ସେ ମୁଁ ବେକରେ ଯେଉଁ ମାଳିଟା ପକାଇଥିଲି, କହିଲା ମୁଁ ମାନେ ମୁଁ ପିନ୍ଧିବି। ତ ମୁଁ ତାକୁ ଦେଇଦେଇଛି ଖୋଲିକି, ସେ ସେଇଟାକୁ ଏମିତି ପିନ୍ଧି ପିନ୍ଧି ଆଜ୍ ୟୁଜୁଆଲ୍ ଗୋଟେରେ ଶୋଇଲା। ଆଉ କ'ଣ, ବାସ୍ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। God bless you all. Please like and subscribe to our channel. Bye bye.